ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋହର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓରେ ଆମେ ଜଣେ ବ୍ୟକ୍ତିଙ୍କ ବିଷୟରେ ଆଲୋଚନା କରିବା, ଯିଏ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କର ପ୍ରିୟ ପାତ୍ର ହୋଇଥିଲେ ଏବଂ କେମିତି ବିଶ୍ୱାସ ଦ୍ୱାରା ତାଙ୍କ ପରିବାରର ପରିସ୍ଥିତି, ତାହାଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥିଲା। ଆଦି ପୁସ୍ତକ 15 ପର୍ବର 6 ପଦରେ ଏପରି ଲେଖାଯାଏ, ସେତେବେଳେ ଅବ୍ରାମ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତେ ସେ ତାଙ୍କ ପକ୍ଷରେ ତାକୁ ଧାର୍ମିକତା ବୋଲି ଗଣନା କଲେ। ଅର୍ଥାତ୍ ବିଶ୍ୱାସ ଏମିତି ଏକ ବିଷୟ ଯାହା ଈଶ୍ୱରଙ୍କ ସମ୍ମୁଖରେ ଆମମାନଙ୍କୁ ଧାର୍ମିକ ବୋଲି ଗଣନା କରେ। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଆମେ ଧାର୍ମିକ ହୋଇଅଛୁ ବୋଲି ଜାଣିଶୁଣି ପାପ କରିବା। ଆମ୍ଭେମାନେ ବିଶ୍ୱାସ ଦ୍ୱାରା ଧାର୍ମିକ ଅଟୁ, କିନ୍ତୁ ନିଜ ଶକ୍ତି ଦ୍ୱାରା ନୁହେଁ। ଅନେକ ଭ୍ରାନ୍ତ ଶିକ୍ଷକ ମତ ଦିଅନ୍ତି ଯେ ଯେତେ ପାପ କଲେ ମଧ୍ୟ ଅସୁବିଧା ନାହିଁ। ଯେଉଁମାନେ ଏହି ପ୍ରକାର ଶିକ୍ଷାକୁ ଅନୁସରଣ କରନ୍ତି, ସେମାନେ ପରିତ୍ରାଣରୁ ବିମୁଖ ହେବାର ଯଥେଷ୍ଟ ସମ୍ଭାବନା ରହିଅଛି। ତେଣୁ ସାବଧାନ, ଆମ୍ଭେମାନେ ବିଶ୍ୱାସ ଦ୍ୱାରା ଧାର୍ମିକ ହୋଇଅଛୁ ବୋଲି ଯେପରି ପଥଭ୍ରଷ୍ଟ ନ ହେଉ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।